ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news.
କୋମାରେ ସିକିରି ଓ ଗୋଦରାପଲ୍ଲୀ ସୁନିଶ୍ଚିତ ଜଳ ଯୋଗାଣ ଯୋଜନା। 8000ରୁ ଉର୍ଦ୍ଧ୍ୱ ଜନତା ବିଶୁଦ୍ଧ ପାନୀୟ ଜଳ ପାଇବାରେ ବଞ୍ଚିତ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ହିଞ୍ଜିଳି ବିଧାୟକ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକାଳ ସମୟରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଦ୍ୱାରା ବହୁ ପ୍ରକଳ୍ପ ହିଞ୍ଜିଳି ବ୍ଲକରେ ସମ୍ପାଦିତ ହୋଇଯାଇଛି। ସେଥିମଧ୍ୟରୁ ସିକିରି ଏବଂ ଗୋଦରାପଲ୍ଲୀ ଗ୍ରାମକୁ ନିଶ୍ଚିତ ଜଳ ଯୋଗାଣ ଯୋଜନା ଅନ୍ୟତମ। ପ୍ରାୟ 3 କୋଟି 6 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଏହି ପ୍ରକଳ୍ପ ବର୍ତ୍ତମାନ ଅନ୍ଧାରରେ ରହିଛି। ଏହାର କାର୍ଯ୍ୟ ଅବଧି ଏକ ବର୍ଷ ଥିବାବେଳେ ବର୍ତ୍ତମାନ ସୁଦ୍ଧା 2 ବର୍ଷ 4 ମାସ ବିତି ଯାଇଥିଲେ ମଧ୍ୟ ଉକ୍ତ ପ୍ରକଳ୍ପର ପାନୀୟ ଜଳ ଯୋଗାଣ ହୋଇପାରୁନାହିଁ। ଏଥିରେ ମଧ୍ୟ ଉଇ ଲାଗିବା ଦେଖିବାକୁ ମିଳିଛି। ଏଥିପାଇଁ ମଧ୍ୟ ବୁଦ୍ଧିଜୀବୀ ମହଲରେ ନାନା କଳ୍ପନା ଜଳ୍ପନା ଶୁଣିବାକୁ ମିଳିବା ସହିତ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହିଞ୍ଜିଳିରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଟୁଡେ ଫ୍ଲାସ୍।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଜଣାଇବେ। ନମସ୍କାର।
Today flash news. ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today flash news.